ଭୁବନେଶ୍ୱରସ୍ଥ ବୁଦ୍ଧ ମନ୍ଦିର ପରିସରରେ 24/9/2025ରେ ଓଡ଼ିଶା ଅପଡ଼େଟ୍ ଚ୍ୟାନେଲର ପ୍ରଥମ ପ୍ରତିଷ୍ଠା ଦିବସ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏଠାରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ଉପସ୍ଥିତି ଏବଂ ସମାଜସେବୀ, ସମାଜ କଲ୍ୟାଣକାରୀ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ଏବଂ ତାଙ୍କର କାର୍ଯ୍ୟକଳାପ ପାଇଁ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା ଏବଂ ସେମାନେ କିଭଳି ସମାଜ ପାଇଁ ଆଗାମୀ ଅଧ୍ୟାୟରେ, ଆଗାମୀ ଭବିଷ୍ୟତରେ ସବୁବେଳେ ସମାଜ ସେବା ଏବଂ ସମସ୍ତଙ୍କୁ ସେଠାରେ ନିୟୋଜିତ କରିପାରିବେ, ସେ ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା।
ଇଏ ତ ରାଜ କରୁଛନ୍ତି ମାର୍କେଟରେ।
ଧନ୍ୟବାଦ। ତାପରେ ପରେ ବହୁତ ଜଣ ଅନୁପସ୍ଥିତ ଅଛନ୍ତି, ଟିକେ ଜଣେଇଦେବେ। ଯେଉଁମାନେ ଅଛନ୍ତି ଟିକେ। ଭିନ୍ନ ଭିନ୍ନ କଣ୍ଟେଣ୍ଟ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚନ୍ତି କଣ୍ଟେଣ୍ଟ ରାଇଟର ଆଶୁତୋଷ ପାଣି।
ମୁଁ ସୋସିଆଲ ୱାର୍କର ଭାବେ ସମ୍ମାନିତ ହେଲି। ଆଜି ଏଠି ଯେଉଁ ଆମର ଗୁରୁବାବୁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଓଡ଼ିଶା ଅପଡେଟ୍ ଏକ୍ସେଲେନ୍ସି ଆୱାର୍ଡ଼ ଯେଉଁ କରିଥିଲେ, ବହୁତ ଭଲ ଲାଗିଲା କାର୍ଯ୍ୟକ୍ରମ। ସମାଜର ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି, ସୋସିଆଲ ୱାର୍କର କାମ କରୁଛନ୍ତି, ସେମାନଙ୍କୁ ଗୋଟେ ଉତ୍ସାହିତ ଲାଗିବ। ତାପରେ ଏଇ ଯେଉଁ ସୋସିଆଲ ମିଡ଼ିଆ ଉପରେ ଯେଉଁ ମାନେ କାର୍ଯ୍ୟକ୍ରମ ଆପଣମାନେ କରେଇଲେ, ଆମେ ଯେଉଁ ସୋସିଆଲ ମିଡ଼ିଆ ସମସ୍ତେ ଭଲ ଭାବରେ ବ୍ୟବହାର କଲେ ଆମେ ଠିକ୍ ଉପକୃତ ହେବା। କିଛି ଲୋକ ଆମ କିଛି ସମାଜରେ କିଛି ଲୋକ ଅଛନ୍ତି, ମୋବାଇଲର ଖରାପ ୟୁଜ୍ କରୁଛନ୍ତି, ସେ ପ୍ରଭାବ ଖରାପ ପଡ଼ୁଛି। ତେଣୁ ବିଶେଷ କରି ବେଶୀ ଲୋକ ଏଇଟା ପ୍ରଭାବ ଅଧିକା ପଡ଼ୁଛି ଯେ ସୋସିଆଲ ମିଡ଼ିଆର, ବିନା ସୋସିଆଲ ମିଡ଼ିଆରେ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ ହେଇପାରିବ ନାହିଁ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ହେଲା, ମୋତେ ବହୁତ ଭଲ ଲାଗିଲା। ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମ, ବହୁତ ଭଲ ଲାଗିଲା। ସବୁବେଳେ ଆମେ ସୋସିଆଲ ୱାର୍କ କାମ କରୁଛୁ, ସବୁବେଳେ ସମାଜର ବିଭିନ୍ନ ପ୍ରକାରର ଲୋକଙ୍କ ପାଇଁ ଆମେ କାମ କରୁଛୁ। ମୁଁ ଧନ୍ୟବାଦ ଦେବି ଆମର ଏଇ ଯେଉଁ କର୍ମକର୍ତ୍ତା କାର୍ଯ୍ୟକ୍ରମ କରିଥିଲେ, ଏ କାର୍ଯ୍ୟକ୍ରମ ଆଗେଇ ନିଅନ୍ତୁ, ସବୁ ବହୁତ ଲୋକ ଉପକୃତ ହେବେ। ଏଇ ଯେଉଁ ଆମର ସମସ୍ତ ରାସ୍ତାଘାଟ ସବୁ ମାନେ ବନ୍ଦ ହେଲା ପରେ ଆମର ଏଇ ମୋବାଇଲ ଗୋଟେ ମାଧ୍ୟମ ହେଇଥିଲା, ଯେଉଁଟା ପିଲାମାନେ ମଧ୍ୟ ପାଠ ପଢ଼ୁଥିଲେ। ଗୋଟେ ସବୁଠୁ ବଡ଼ ମାଧ୍ୟମ ହେଇଥିଲା ଯେ ମୋବାଇଲ ବା ସୋସିଆଲ ମିଡ଼ିଆ, ଯେଉଁଟାକି ତାଙ୍କ ସେ ସମୟରେ ଏ ଯେଉଁ ତାଙ୍କର କାର୍ଯ୍ୟକ୍ରମ ମାନେ ଅଭୁଲା ସ୍ମୃତି।
ଧନ୍ୟବାଦ।